ନେତା ମଥା ଯେତେ ଥଣ୍ଡା ରହିବ ସେତେ ଭଲ। ହେଲେ ତୁ ପ୍ରୋବ୍ଲେମଟା କହୁଛୁ, ମୁଁ ସଲ୍ୟୁସନ ଶୁଣିବାକୁ ଚାହୁଁଛି।
ସରି ସାର୍, ଏକଦମ ଇମ୍ପସିବଲ୍। 100ଟା କ'ଣ, 10ଟା ସିଟ୍ ବି ଆପଣଙ୍କ କୋଟାରେ ଦେବା ଇମ୍ପସିବଲ୍। ଲିଷ୍ଟ ଅଲରେଡ଼ି ବାହାରି ସାରିଛି ସାର୍।
ଆଉ ଗୋଟେ ତିଆରି କରିଦେ।
ନୋ, ତା ମୁଁ କରିପାରିବିନି। ଆପଣ ହାର୍ଡ କପିଟା ଚିରିଦେଲେ କ'ଣ ହବ? ତାର ସଫ୍ଟ କପିଟା ଏବେ ବି ମୋ ଲାପଟପ୍ରେ ମହଜୁଦ ଅଛି।
ତାକୁ ଜଳରେ ନିକ୍ଷେପ କରିଦେ।
ଆମ ଲ କଲେଜରେ ଆଡମିସନ ପାଇଁ ଆପଣ ଯେଉଁ 100 ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି, ସମସ୍ତେ ଜଣେ ଜଣେ କ୍ରିମିନାଲ। ଗତ ବର୍ଷ ଆପଣଙ୍କ ରେକମେଣ୍ଡେସନରେ ଯେଉଁମାନେ ଆଡମିସନ ନେଇଛନ୍ତି, ସମସ୍ତଙ୍କ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଅଛି। ତଥାପି ସେମାନେ ପଢୁଛନ୍ତି।
ଏବେ ବି ସେମିତି ପଢିବେ?
No, never.
ଭୁଲି ଯାଉଛୁ ତୁ ଗୋଟାଏ ଲ ମିନିଷ୍ଟର ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଆପଣ ବି ଜାଣି ରଖନ୍ତୁ ସାର୍, ଆପଣ ଜଣେ ଲ କଲେଜର ପ୍ରିନ୍ସିପାଲ ସହିତ କଥା ହେଉଛନ୍ତି। ଆଉ ମୁଁ ଏଠି ସେଇ ପିଲାମାନଙ୍କୁ ଗଢ଼ିବି ଯେଉଁମାନେ ଦେଶର ଆଇନକୁ ସୁରକ୍ଷା ଦେଇପାରିବେ। Sorry sir, you can go now.
ଡାହଳ ଖେଳ ତୁ ଜାଣିନୁ।
ସାର୍, ପ୍ରିନ୍ସିପାଲଙ୍କ କଥା ମୁଁ ବୁଝିଦେବି ସାର୍। ସାମାନ୍ୟ କେଇଟା ଲ ଷ୍ଟୁଡେଣ୍ଟଙ୍କ ଆଡମିସନ ପାଇଁ ଅଯଥାଟାରେ ଟେନସନ ହୁଅନ୍ତୁନି ସାର୍।
ମୁଁ ଯେମିତି କଅଁଳ ସେମିତି ଡାହାଳ। ଏ ଷ୍ଟୁଡେଣ୍ଟ ମାନଙ୍କର ଆଡମିସନ ପାଇଁ ମୁଁ ଟେନସନ ନୁହେଁ। ମୋ ମିଶନ, ପ୍ରତି ବର୍ଷ ମୋ ରେକମେଣ୍ଡେସନରେ ଯଦି 500 ଲ ଷ୍ଟୁଡେଣ୍ଟ ପଢ଼ନ୍ତି, ତାହେଲେ 10 ବର୍ଷ ଭିତରେ କମ ସେ କମ 500 ଜଜ୍, 2000 ଗଭର୍ଣ୍ଣମେଣ୍ଟ ଆଡଭୋକେଟ ବୁଲିବେ। ତା ମାନେ ଆଇନ ମୋ ପକେଟରେ।
ତାହେଲେ ତ ସାର୍ ବହୁତ ବଡ଼ ଗଣ୍ଡଗୋଳ ହେଇଗଲା।
ହେଇନି ଗଣ୍ଡଗୋଳ, ହବ।
What is law? Law is a system of rules that we created, enforced through social or governmental institutions.
Hello?